ରବିର ହାଟରେ ବିଜେଡି ଦଳର ପ୍ରଚାର। ଚଳିତ ସାଧାରଣ ନିର୍ବାଚନକୁ ନେଇ ଏବେ କୋରାପୁଟ ନିର୍ବାଚନ ମଣ୍ଡଳୀ ଉଠୁଛି ପଡୁଛି। ଏଠି ବିଜେଡି ଓ ବିଜେପି ଦଳର ପ୍ରଚାର ସହିତ କଂଗ୍ରେସ ଦଳ ମଧ୍ୟ ପ୍ରଚାର କରୁଛନ୍ତି। ଜୋରସୋର ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ପେଟାହାଟରେ ବିଜେଡି ଦଳର ବ୍ଲକ ସଭାପତି ଶ୍ରୀ ସୁନାଦର ଆଡ୍ଡାରେ ଜୋରସୋରରେ ପ୍ରଚାର କରୁଥିଲେ। ତା ସହିତ ପେଟା ପଞ୍ଚାୟତର ସରପଞ୍ଚ ମଧ୍ୟ ପ୍ରଚାର କରୁଥିଲେ। ଅପରାହ୍ନ 1ଟା ବେଳେ ସ୍ଥାନୀୟ ପଞ୍ଚାୟତ ଅଫିସଠାରୁ ଏକ ବିରାଟ ପଟୁଆରରେ ବାହାରି ଶତାଧିକ କର୍ମୀଙ୍କ ସହ ପେଟାହାଟରେ ପହଞ୍ଚିଥିଲେ। ଶଙ୍ଖ ଚିହ୍ନରେ ରଘୁରାମ ଭାଇଙ୍କୁ ଭୋଟ ଦେବାକୁ ନିବେଦନ କରିବା ସହିତ ବିଜେଡି ସରକାରଙ୍କର ଯୋଜନାକୁ ନେଇ କହୁଥିଲେ। ମା ମାନଙ୍କ ମମତା ଯୋଜନା ହଉ ଓ କାଳିଆ ଯୋଜନା ହଉ, ଏସବୁକୁ ନେଇ ପ୍ରଚାର କରୁଥିଲେ। ବିଜେଡିର ସଭାପତି ଆପଣଙ୍କ ହାତରେ ପାୱାର ରହିଛି, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ବୋଲି ସଭାପତି ଶ୍ରୀଯୁକ୍ତ ସୁନାଦର ଆଡ୍ଡାରେ। ଏହା ମଧ୍ୟରେ ବିଜେଡି ଦଳ ଲଲିତାପୁଟ ବ୍ଲକ ପେଟାହାଟରେ ନିଜର ପ୍ରଚାର ଜୋରସୋରରେ କରିଛନ୍ତି। ଲଲିତାପୁଟରୁ ସୁଭାଷ ମାଳିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।